ଭାରତୀୟ ଯୁବକ କଲେ କମାଲ। ସାତଟି ମହାଦ୍ୱୀପ 3 ଦିନରେ ବୁଲି ବିଶ୍ୱ ରେକର୍ଡ। ଦୁଇ ଜଣ ଭାରତୀୟ ଯୁବକ ହାସଲ କଲେ ବିଶ୍ୱ ରେକର୍ଡ। ବୁଲିବାଠୁ ସୁଖଦାୟକ ଜିନିଷ ଦୁନିଆରେ କିଛି ନାହିଁ ବୋଲି କୁହାଯାଏ। ଗୋଟିଏ ଫେମସ୍ ଡାୟଲଗ୍ ମଧ୍ୟ ରହିଛି, ସମୟ ଥିବା ଯାଏଁ ଦୁନିଆ ବୁଲି ନିଅନ୍ତୁ, ପରେ ସମୟ ନଥିବ, ତା ସହକୁ ନଥିବ ଯୁବାବସ୍ଥା। ତେବେ ଆମ ସମାଜରେ ଆମେ ଏମିତି ବହୁ ଉଦାହରଣ ଦେଖିଛୁ, ଯାହାଙ୍କ ପାଇଁ ଟୁର୍ ବା ବୁଲିବା ଏକ ନିଶା। ସେମାନଙ୍କର ସ୍ୱପ୍ନ ରହିଥାଏ ଦୁନିଆ ବୁଲିବାକୁ। କାହା କାହା ପାଇଁ ଏହା ଜୀବନର ଲକ୍ଷ୍ୟ ମଧ୍ୟ। ତେବେ ଠିକ୍ ସେମିତି ଆଉ ଏକ କାରନାମା କରି ଦେଖାଇଛନ୍ତି ଦୁଇ ଭାରତୀୟ ଯୁବକ ଏବଂ ସେଟ୍ କରିଛନ୍ତି Guinness Book of World Record। ସୂତ୍ର ଅନୁସାରେ 3 ଦିନରେ ଦୁଇ ଭାରତୀୟ ଯୁବକ ସାତ ମହାଦ୍ୱୀପ ଚକ୍କର ଲଗାଇ ସାରିଛନ୍ତି ଓ ତାଙ୍କ ନାଁରେ ଦର୍ଜ କରିଛନ୍ତି ବିଶ୍ୱ ରେକର୍ଡ। ଡକ୍ଟର ଅଲ୍ଲୀ ଇରାନୀ ଓ ସୁଜୟ କୁମାର ମିତ୍ର ଏହି କାରନାମା କରି ଦେଖାଇଛନ୍ତି। ଉଭୟ 3 ଦିନ ଓ କିଛି ଘଣ୍ଟା ମଧ୍ୟରେ ସାତଟି ମହାଦ୍ୱୀପର ଦୌରା କରିସାରିଛନ୍ତି। ଭାରତର ଏହି ଦୁଇ ଯୁବକ ନିଜ ଯାତ୍ରା ଡିସେମ୍ବର 4, 2022 ଆଣ୍ଟାର୍କଟିକା ଠାରୁ ଆରମ୍ଭ କରିଥିଲେ ଓ ନିଜ ଯାତ୍ରା ଶେଷ 7 ଡିସେମ୍ବର ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ କରିଥିଲେ। ଏହାକୁ ନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଏକ ଫଟୋ ଫ୍ରେମ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ଆଚିଭମେଣ୍ଟକୁ ଦର୍ଶାଯାଇଛି। ତେବେ ଏ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।